ଜନମ ପରେ ଆର ଜନମକୁ, ଏ ଜନମ ପରେ ଆର ଜନମକୁ କରିବୁ ମୋତେ ତୋ ଜମି ହଳିଆ। କାଳିଆରେ କାଳିଆ, କାଳିଆରେ କାଳିଆ, ତୋ ଜମିରେ କରି ମୋହଳ ଯୋଗାଇବି ସରୁ ଚାଉଳ କି ସରୁ ଚାଉଳ, ସେଇ ଚାଉଳରେ ହୋଇବ ନିର୍ମାଲ୍ୟ, ସେଇ ଚାଉଳରେ ହୋଇବ ନିର୍ମାଲ୍ୟ, ତାକୁ ଖାଇ ଭକ୍ତେ ହେବେ ବାଇଆ। କାଳିଆରେ କାଳିଆ, କାଳିଆରେ କାଳିଆ।
ରାତି ହେଲେ ଯାତ୍ରା ପାର୍ଟି ଲୋକାରଣ୍ୟ ହୁଏ, ସଙ୍ଗୀତ ବାଜେ ଆଉ କିଛି କଣ୍ଠଶିଳ୍ପୀଙ୍କ ଗୀତରେ ଝୁମନ୍ତି ଦର୍ଶକ। ଆମେ ଏମିତି ଏକ କାହାଣୀ କହୁଛୁ ଜଣେ କଣ୍ଠଶିଳ୍ପୀଙ୍କ କଥା, ଯିଏ ଯାତ୍ରା ପାର୍ଟିରେ ଗୀତ ଗାଉଥିଲେ, ରଶ୍ମି ରାଣୀଙ୍କର। ସେ ସମୟ ଆଉ ନାହିଁ, ନା ସେ ସେଭଳି ଗୀତ ଗାଇ ପାରୁଛନ୍ତି ନା ଯାତ୍ରା ପାର୍ଟିରେ ଅଛନ୍ତି। ଏବେ ଅଛନ୍ତି ଫୁଟପାଥରେ। ଫୁଟପାଥରେ ହିଁ ତାଙ୍କର ରାତି ଦିନ ବିତୁଛି। ଫୁଟପାଥ ହିଁ ତାଙ୍କର ଏବେ ଦୁନିଆ। ଘର କହିଲେ ଇଏ ଜରିପାଲ, ବିଛଣା କହିଲେ ଗୋଟିଏ ପତଳା ଚାଦର, ଆଉ ଖାଦ୍ୟ କହିଲେ ଯାହା ଗଣ୍ଡେ ମିଳିଗଲା ସେଥିରେ ହିଁ ପେଟ ପୁରୁଛି। ରଶ୍ମି ରାଣୀଙ୍କ ଜୀବନରେ ତ ଅନେକ ସଂଘର୍ଷ ଆସିଥିବ, ଅନେକ ସଫଳତା ବି ପାଇଥିବେ, ଖୁସି ହେଇଥିବେ, କାନ୍ଦିଥିବେ, ଲୋକଙ୍କୁ କନ୍ଦେଇଥିବେ, କିନ୍ତୁ ଏବେ ପରିସ୍ଥିତି ଏମିତି, ସେ ନିଜେ ନିଜ ଦୁଃଖ ବଖାଣୁଛନ୍ତି, କାଳିଆ ପାଖରେ, ପ୍ରଭୁଙ୍କ ପାଖରେ ନିଜ ଗୁହାରି ଜଣାଉଛନ୍ତି। ଏଇ କଷ୍ଟ ତାଙ୍କୁ ଅନେକ ଯନ୍ତ୍ରଣା ଦେଉଛି। ବର୍ତ୍ତମାନର ପରିସ୍ଥିତି ହୁଏତ ଶରୀରର କଷ୍ଟ ଠାରୁ ମନର କଷ୍ଟ ଆପଣଙ୍କୁ ବେଶୀ କଷ୍ଟ ଦେଉଛି।
ନିଶ୍ଚିତ, ନିଶ୍ଚିତ ବେଶୀ କଷ୍ଟ ଦେଉଛି। ଶରୀର କଷ୍ଟ ଅପେକ୍ଷା ମନର କଷ୍ଟଟା ବେଶୀ ଦେଉଛି। କାହିଁକି ନା ଗଭର୍ଣ୍ଣମେଣ୍ଟ ଆଜିକା ଡିକ୍ଲେୟାର କରୁଛି, ଗଭର୍ଣ୍ଣମେଣ୍ଟ କହୁଛି ଯେ ନିଆଶ୍ରୀ ଯିଏ ଆଶ୍ରୟ ନାହିଁ ଯାହାର, ନିଆଶ୍ରୀ କି ସବୁ ପ୍ରକାର। କିନ୍ତୁ ଆଜି ମୁଁ ଏ ଷ୍ଟେସନର ଭିକାରୁଣୀ। ମାନେ ଗୋଟେ ପଦ କହୁଛି ତା ଦେହରୁ ଯେ ମୁଁ ଭୁବନେଶ୍ୱର ଷ୍ଟେସନର ଭିକାରୁଣୀ, ନାଁ ମୋର ରଶ୍ମି ରାଣୀ। ହେଲା ଯେ ଯାତ୍ରା ପାର୍ଟିର ଚୁଲବୁଲି ଗାୟିକା ରଶ୍ମି ଆଜି ଫୁଟପାଥରେ। କଷ୍ଟ ତ ଅନ୍ତରର କଷ୍ଟ, ଛାତିର ବେଦନା କେବେ କେହି କହିପାରେନି କି କହିପାରିବ ନାହିଁ। ତ ସେଥିଲାଗି ଭଗବାନଙ୍କୁ ଡାକିକି ନିଜ କର୍ମକୁ ଆଦରି ପଡ଼ି ରହିଛି। କ'ଣ କରାହବ?
ଇଏ ଭାଗ୍ୟର କଥା।
ଭାଗ୍ୟର କଥା। ଭାଗ୍ୟ ଓ ଭଗବାନ ପରସ୍ପର ପରସ୍ପର ପରିପୂରକ। କେଉଁ ଜନ୍ମରେ କ'ଣ ପାପ କରିଥିଲି ଯେ ଏ ଜନ୍ମରେ ସବୁ ଥାଇକି କିଛି ନାହିଁ। ହଁ।
ପେଟକୁ ଯିବା ପାଇଁ ହାତ ପତେଇବାକୁ ପଡୁଛି।
ନିଶ୍ଚିତ ପଡ଼ୁଛି। ଆପଣଙ୍କୁ ମୁଁ ଗୋଟେ କଥା କହୁଛି, ପୁଅ ହିସାବରେ କହୁଛି ଯେ ଆପଣଙ୍କୁ ମୁଁ କହିବି, ବାପା 10ଟା ଟଙ୍କା ଦିଅ, ଆପଣ ଫାଷ୍ଟ କ'ଣ କହିବେ? କ'ଣ ପାଇଁ ଦେବି କହିବେ ନା ନାହିଁ? ହଁ, ଆଜିକାଲି କିଛି କାହାକୁ ମାଗିବାକୁ ହେଲେ କିଛି ସେମାନଙ୍କର କିଛି ଏମ୍ ରହେ, ଯେଉଁଟାକି ଏ ଷ୍ଟେସନରେ ଚାଲିଛି। ଅଧିକ ଆଉ କିଛି କହିବାକୁ ମୁଁ ଚାହୁଁନି, କିନ୍ତୁ ଏ ପିଲାଟି ନଥିଲେ ମୁଁ ଆଜି ଭୋକରେ ମରୁଥାନ୍ତି।
ଆପଣ ନାଁ ଯେମିତି, ହୁଏତ ଗୀତରେ ମଧ୍ୟ ସେମିତି ଆପଣ ଆଲୋକ କରୁଥିବେ ଗୋଟେ ସମୟରେ, କିନ୍ତୁ ଆଜି ସେମିତି ସବୁକିଛି ନୀରବି ଯାଇଛି।
ସବୁ କିଛି ନୀରବ ହେଇଯାଇଛି। 99 ମସିହା ବାତ୍ୟା ପୂର୍ବରୁ ଯେମିତି ସବୁ ନୀରବ ହେଇଯାଇଥିଲା, ସେମିତି ମୋ ଜୀବନରେ ସେଇ 99 ମସିହା ବାତ୍ୟା ଆସିଲା ପୂର୍ବରୁ ସବୁକିଛି ନୀରବ ଆଉ ନିଶ୍ଚଳ ହେଇଯାଇଛି। ଏମିତିକି ଆଜିକା ଡେଟ୍ରେ ମୋର ଏଇ ଆଶା ବାଡ଼ି ହିଁ ସାହାରା, ଆଉ କେହି ସାହାରା ନାହାନ୍ତି। ଉପର ବାଲା ଜଣେ ଅଛି, ଆଶା ବାଡ଼ି।
ଯେତେବେଳେ ଯାତ୍ରା ପାର୍ଟିରେ ଆପଣ ଗାୟିକା ଥିଲେ, ଲୋକ ଚୁଲବୁଲି ଗାୟିକା କହୁଥିଲେ।
ଚୁଲବୁଲି ଗାୟିକା। ମୁଁ ଯେତେବେଳେ ଆଙ୍କରିଂ କରିବାକୁ ଯାଏ, ଫାଷ୍ଟ ଯେତେବେଳେ ଷ୍ଟେଜରେ ଭୂମି ପ୍ରଣାମ ପରେ ଚୁଲବୁଲି ଗାୟିକା ନାମରେ ମୋତେ ନାମିତ କରାଯାଇଥିଲା। ଚୁଲବୁଲି ଗାୟିକାର ବି ବହୁତ ଇଏ ଥିଲା, କିନ୍ତୁ ଏବେ ନା ଅଛି ସେ ଚୁଲବୁଲି ଗାୟିକା, ନା ଅଛି। ବୟସର ସମୟକ୍ରମରେ ସବୁକିଛି ବିଗିଡ଼ି ଯାଇଛି।
ଆପଣ ଗୀତ ଗାଇଲେ ଲୋକ ତାଳି ମାରୁଥିଲେ, ନାଚୁଥିଲେ, ଝୁମୁଥିଲେ। ମନେ ପଡ଼େ ସେ ଯାତ୍ରା ପାର୍ଟିର ସେ ରାତିର କଥା?
କୌଣସି କିଛି ଫଙ୍କସନ୍, କିଛି ଭଲ ମନ୍ଦ ଇଏ ହେଲେ ମାନେ ମୋ ମନ, କାଲି ବି ଏମାନେ ଏଠି ଟିକେ ମଜାମସ୍ତି କରୁଥିଲେ। ସମସ୍ତଙ୍କ ଜୀବନରେ ତ କଷ୍ଟ ଅଛି, ମଜାମସ୍ତି ଅଛି। ମୋର ବି ଦୁଇ ପଦ କଥା ବାହାରିଗଲା, କାହିଁକିନା ସେ ମୋର ସେ ବିଗତ ଭବିଷ୍ୟତର କଥା, ଯେଉଁ ଗଲା କଥା, ସେଇଟା ବାହାରିଗଲା। ତାର ଗୋଟେ ତାକୁ ଗୋଟେ ପିଲା, ଏ ମୁନା ବୋଲି ଗୋଟେ ପିଲା ଏଠି ରହୁଛି ବି, ସେ ଯାଇଛି କୁଆଡ଼େ, ଯେ ତାକୁ ମୁଁ କହିଥିଲି, ନଈ ପାଣି ଧୁକୁ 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 ଧୁକୁ, କିଏ ନେଇଗଲା ଜୋଇଁ ପୁଅକୁ, ତଳମାଳ ରାଇଜକୁ ଲୋକ ହସା କରିବାକୁ। ଏଇ ପଦଟା ମୋ ପାଟିରୁ ବାହାରି ପଡ଼ିଥିଲା। ଦିଦି, ତମେ ଗୀତ ଗାଅ କି? ହଁ, ଗାଏ।
ଯାତ୍ରା ପାର୍ଟିରେ ନିୟମିତ ଗୀତ ଗାଉଥିଲେ। ଆଜି ସେ ଯାତ୍ରା ପାର୍ଟିର ସେ ମଞ୍ଚ, ସେ କଥା ଶୁଣିଲେ ମନକୁ ପୁଣି ସେ ଗୀତ ପଳାଇ ଆସେ କି ମଞ୍ଚ ମିଳିଲେ ପୁଣି ପୁଣି ମୁଁ ଗାଇପାରିବି, ପୁଣି ମୁଁ ସେଇ ଲୋକଙ୍କୁ, ଦର୍ଶକଙ୍କୁ ନଚେଇ ପାରିବି?
ହଁ, ଆଜି ବି ମୋ ମନରେ ସେଇ ଏମ୍ ଅଛି। ଯଦି କୌଣସି ହେଲ୍ପ ମିଳନ୍ତା, ତାହେଲେ ମୁଁ ନିଶ୍ଚିତ ଗାଆନ୍ତି।
ଏବେ କିଛି ଗାଇପାରିବେ? ହୁଏତ କିଏ ଆପଣ ଶୁଣୁଥିବେ, କୌଣସି ସଙ୍ଗୀତ ନିର୍ଦ୍ଦେଶକ ବା କୌଣସି ଯାତ୍ରା ପାର୍ଟିର ଲୋକ ମାଲିକ ଶୁଣୁଥିବେ କି ହୁଏତ ଆପଣଙ୍କୁ ସେମାନେ ବି କିଛି ସୁଯୋଗ ଦେଇପାରନ୍ତି।
ଗୋଟେ ଗୀତ ଗାଉଛି ଯାତ୍ରା ପାର୍ଟିର, ଯେ ବିହାର କବିତାଟେ, ରୋମାଣ୍ଟିକ୍ ଅଛି। ଝରା ଶେଫାଳି ମୁଁ ଝରି ଝରି ଯାଉଛି, ଝରି ଝରି ଯାଉଛି, ତୁମ ବିନା ପ୍ରିୟ ମରି ମରି ଯାଉଛି, ମୁଁ ମରି ଯାଉଛି। ବାରେ ଆସ ପ୍ରିୟତମା, କୋଳ କରି ନିଅ ପାରେ, ବାରେ ଆସ ପ୍ରିୟତମା, କୋଳ କରି ନିଅ ପାରେ, ତୁମ ପଥ ଧାରକୁ ମୁଁ ଚାହିଁ ରହିଛି, ମୁଁ ଚାହିଁ ରହିଛି। ଝରା ଶେଫାଳି ମୁଁ ଝରି ଝରି ଯାଉଛି, ଝରି ଝରି ଯାଉଛି।
ଯାତ୍ରା ପାର୍ଟିର ସେ ମଞ୍ଚରୁ ଇଏ ଫୁଟପାଥ କେମିତି ଏମିତି ପରିବର୍ତ୍ତନ କେମିତି?
ପରିବର୍ତ୍ତନ ଯେତେବେଳେ ମୋ ଦେହରେ ଗଲାନି, ରାତି ଅନିଦ୍ରା, ବାଧ୍ୟ ହେଇ ଯାତ୍ରା ପାର୍ଟି ମୁଁ ନିଜେ ଅପରେସନ୍ ନେଲି। କେହି ମୋତେ ବାହାର କରିନାହାନ୍ତି, ମୁଁ ନିଜେ ଅବସର।
ଆଉ କେଉଁଠି ବି ଗାଇ ପାରିଥାନ୍ତେ, ଯେଉଁଠି ଦିନ ସମୟରେ ଗାଇବାର ସୁଯୋଗ ମିଳିଥାନ୍ତା?
2008 ମସିହା କଥା। ସେତେବେଳେ ଏତେଟା ମାନେ ଭୋକାଲିଷ୍ଟଙ୍କ ଉପରେ ଏତେଟା ଇଏ ନଥିଲା। ବହୁତ କରିଛି ମୁଁ, ବହୁତ ଗୀତା ଅପା ଆମର, ତାଙ୍କ ସହିତ ଟିକେ କୋଅପରେସନ୍ କରିଥିଲି, କିନ୍ତୁ ସେ ହୁଏତ ଭୁଲି ଯାଇଥିବେ। କିନ୍ତୁ କିଛି ବହୁତ ଏମିତି ସିଙ୍ଗରଙ୍କ ସାଙ୍ଗରେ।
କେଉଁ କେଉଁ ସିଙ୍ଗର ସହିତ ଆପଣ ମଞ୍ଚ ସାଥ ଦେଇଛନ୍ତି, ମଞ୍ଚରେ ଗାଇଛନ୍ତି?
ମଞ୍ଚରେ ଗାଇଛି, ମୋର ଅଲିଭା ଅପା ଥିଲେ ଆମ ବେଳେ, ଏକ୍ସପାୟାର୍ଡ଼ କରିଗଲେଣି, ବିନନ୍ଦିନୀ ଅପା ଆଉ କୁମୁଦିନୀ, ତାପରେ ମୁଁ, ମୀନା, ଏମିତି ବହୁତ ଗାଇଛି।
ଆପଣ ଲେଖା ଲେଖି ବି କରନ୍ତି, ଆପଣ କହୁଥିଲେ ମୁଁ କବିତା ବି ଲେଖେ। ଗୋଟେ ଷ୍ଟେସନ ଉପରେ କବିତା ଲେଖିଛନ୍ତି।
ଷ୍ଟେସନ ଉପରେ ଗୋଟେ ଛୋଟ ନାଟକଟେ ଲେଖିବା ପାଇଁ ମୁଁ ଆମ୍ବିସନ୍ ରଖିଛି, କିନ୍ତୁ ମୁଁ ଗୋଟେ ଲେଖିଛି ମୋର, ମୁଁ ଝାରପଡ଼ା ଜେଲ୍ କହୁଛି। ଝାରପଡ଼ା ଜେଲ୍ କେମିତି ହେଲା, କ'ଣ ହେଲା, କେଉଁଟା, ଏମିତି ସବୁ କରିଛି। ତାପରେ ଗୋଟେ ଦାଣ୍ଡି ଯାତ୍ରା ବି ଲେଖିଛି ମୋର। ତାପରେ ବହୁତ ସାହେରୀ ବି, ଗୋଟେ ସାହେରୀ କହୁଛି। କବିତାଟା ହେଉଛି ଗୋଟେ କେଉଁ କବିତାଟା କହିବି ଆପଣଙ୍କୁ? ମୁଁ ଭୁବନେଶ୍ୱରର ରେଳ ଷ୍ଟେସନର ଭିକାରୁଣୀ, ନାଁ ମୋର ରଶ୍ମିରାଣୀ। ବୁଲି ବୁଲି ମୁହିଁ ଭିକ୍ଷା ତ କରଇ ବାବୁମାନଙ୍କର ହାତକୁ ଚାହିଁ, ମୋ ନାଁ ମୋର ରଶ୍ମିରାଣୀ। ଏମିତି ତ ମାନେ ଟିକେ ବସିକି ଲେଖିଲେ ହେଇଯିବ। ହଁ, ଏଇଟା ମାନେ ମୁଁ ଭାବିଛି ଲେଖିବା ପାଇଁ। ତାପରେ ଆଉ ଲେଖିଛି, ଏଇ ଭାବିଥିଲି କେହି ଗୋଟେ ମିଳିଥିଲେ ଲେଖିଦେଇଥାନ୍ତି। ଆମର ଯେଉଁ ରହୁଛି 2026ର ଶ୍ରୀ ଜଗନ୍ନାଥଙ୍କ ପାଦ ପଦ୍ମ ଥାଇ ଆସିଛି ନବବରଷ, ନବ ଉଦ୍ଭାବନା ନୂତନ ଉଲ୍ଲାସେ ଭରିଛି ମନେ ହରସ, ଭ୍ରମର କହୁଛି ଫୁଲକୁ ଚାହିଁ, 2026 କ'ଣ ଆମରି ପାଇଁ? ହଁ। ତାପରେ ମା ମଙ୍ଗଳାଙ୍କୁ କରୁଛୁ ଅଳି, 2026 ହେଉ ଆମ ପାଇଁ ଶୁଭର ଦୀପାଳି। ନ ଆସୁ କରୋନା, ନ ଆସୁ ବତାସ, ଏ ମାନବ ସମାଜ ଭୟରେ ନ ଛାଡ଼ୁ ବୋବାଳି। ଏମିତି ଲେଖିଛି, ଚିନ୍ତା କରିଥିଲି ଲେଖିବା ପାଇଁ।
ଜୀବନଟା କ'ଣ ଏବେ ଏମିତି ଫୁଟପାଥରେ ହିଁ ବିତିବ ନା କ'ଣ ଭାବିଛନ୍ତି?
ବିତିବନି। ପିମ୍ପୁଡ଼ି ଷ୍ଟ୍ରଗଲ୍ କରୁଛି, କେବେ ବସିବାର ପିମ୍ପୁଡ଼ି କିଏ ଦେଖିନି। ପିମ୍ପୁଡ଼ି ଜନ୍ମ ହେବ, ମରିବ, ଚାଲିଛି। ଏବେ ବି ମୋ ଭିତରେ ସେଇ ଜାଗରଣ, ସେଇ ଉଦ୍ଦୀପନା ଅଛି। ଟିକେ ଗୋଡ଼ ଭଲ ହେଇଗଲେ ମୁଁ ପୁଣି ସୁରତ ଯିବି ଆଉ ପୁଣି କମ୍ପାନୀରେ କାମ କରିବି।
ଓଡ଼ିଶାରେ କାମ ମିଳିବନି?
ଆଜ୍ଞା, ଓଡ଼ିଶାରେ କାମ କେତେ ମିଳେ ଆପଣ ନିଶ୍ଚିତ ଜାଣିଛନ୍ତି, ମୋତେ କହିବା ଦରକାର ନାହିଁ। କାହିଁକି ଓଡ଼ିଶାରେ ଯଦି କାମ ସଫିସିଏଣ୍ଟ ଓଡ଼ିଶା ସରକାର ମୋହନ ମାଝୀ ଦେଉଥାନ୍ତେ, ମୋତେ ହୁଏତ ଆରେଷ୍ଟ କରିପାରନ୍ତି, ମୋର ତା ଦେହରେ କିଛି ମାନେ ନାହିଁ, ଦେଉଥାନ୍ତେ କି ଓଡ଼ିଶା ସରକାର ଦେଉଥାନ୍ତେ, ତାହେଲେ ଷ୍ଟେସନରେ ବହୁତ ଲୋକ ବାଙ୍ଗାଲୋରଠୁ ଆରମ୍ଭ କରି ଗୁଜୁରାଟଠୁ ଆରମ୍ଭ କରି ଯେ ବହୁତ ଜାଗା କାହିଁକି ଯାଉଥାନ୍ତେ? ଷ୍ଟେସନରେ ଓଡ଼ିଆମାନଙ୍କର ଭିଡ଼ ଅଧିକ। 3 ମାସ ଭିତରେ ମୁଁ ଅନୁଭବ କରିଛି ଓଡ଼ିଆମାନଙ୍କର, ବିଶେଷ କରି ସ୍ତ୍ରୀ ଲୋକମାନଙ୍କର ଭିଡ଼ ଅଧିକ। କାହିଁକି ସେମାନେ ବାହାରକୁ ଯାଉଛନ୍ତି? ଏଠି କ'ଣ କାମ ମିଳିବ? କିଛି ମିଳିବନି। ବାଲି ସିମେଣ୍ଟ, ବାଲି ସିମେଣ୍ଟ କାମ କରିସାରିଲା ପରେ କାମ ସାରି ଆସିବ, ପଇସା ଆଜି ନାହିଁ ତ 3 ଦିନ ପରେ ମିଳିବ। ମାନେ ଏଇ ଯେଉଁ ରାସ୍ତା କଡ଼ର ଫୁଟପାଥର ଆସ୍କାପଟି ପିଇକି ଶୋଇଯିବ ହେଉଛି।
ଏବେ ଯଦି କୌଣସି ଯାତ୍ରା ମାଲିକ ବା କୌଣସି ସଙ୍ଗୀତ ନିର୍ଦ୍ଦେଶକ ଆପଣଙ୍କୁ ଦେଖୁଥିବେ, କହିବେ କି ଆପଣଙ୍କ ଲେଖନୀ ଆଉ କଣ୍ଠ ଏବେ ବି ବଞ୍ଚି ରହିଛି, ସୁଯୋଗ ମିଳେ ପୁଣି କୌଣସି ନାୟକ ନାୟିକାଙ୍କ ପାଇଁ ଆପଣ ଗୀତ ଗାଇବେ?
ସେମିତି ତ ସେମାନଙ୍କର ଇଚ୍ଛା, କହିବେ କି ନ କହିବେ ମୁଁ ତ କହିପାରିବିନି। କିନ୍ତୁ ଗୋଟେ ଜିନିଷ ଯଦି ସେମାନଙ୍କୁ ମୁଁ ଅନୁରୋଧ କରୁଛି, ଯଦି କୌଣସି ପ୍ରକାର ମୋତେ ପୁଣି ମଞ୍ଚ ଉପରକୁ ନିଆଯାଏ, ମଞ୍ଚ ଉପରକୁ ତ ଯିବାର ବୟସ ନାହିଁ ଆଉ, ମଞ୍ଚରୁ କୌଣସି କିଛି ସୁଯୋଗ ଦିଆଯାଏ ତାହେଲେ ଭଲ ହୁଅନ୍ତା।
ଆଉ କିଛି ଗୀତ ମନେ ପଡ଼ୁଛି?
ଗୀତ ତ ବହୁତ ମନେ ପଡ଼େ, ଗୀତ ତ ବହୁତ ମନେ ପଡ଼େ, କିନ୍ତୁ ମୁଡ଼୍ ଉପରେ ନିର୍ଭର କରେ ସେଇଟା। ଗୀତଟା ଗାଇବା ମୁଡ଼୍ ଉପରେ ହିଁ ନିର୍ଭର କରେ। ଏବେ ଗୋଟେ ସାହେରୀ କହୁଛି, ଶୁଣନ୍ତୁ। ପଦ୍ମଫୁଲିଆ ମୁହଁଟି ତୋର ଦିଶୁଅଛି ଅତି ସୁନ୍ଦର, ହତ ଭାଗ୍ୟ ମୁହିଁ ନିର୍ମୂଳି ଲଟା କେମିତି କରିବି ନିଜର। ଆଉ ଗୋଟେ ସାହେରୀ। ଅଭାଗିନୀ ମୁହିଁ ଶ୍ଵେତ ଗୋଲାପ ତ ତୁମ ବଗିଚାର ଗୋଟିଏ କୋଣରେ ଫୁଟିଛି, କେବେ ଆସି ପ୍ରିୟ ହାତ ଧରି ନେବ ତୁମରି ପଥକୁ ଚାହିଁଛି।
ଆପଣ ମଞ୍ଚରେ ଆଙ୍କରିଂ କରୁଥିଲେ ବି?
ଆଙ୍କରିଂ କରୁଥିଲି, ସାହେରୀ ବି ଲେଖିକି ଦେଉଥିଲି। ଏଗୁଡ଼ା ସବୁ ଏ ହେଉଛି।
ଅନେକ କବିତା ଲେଖିଛନ୍ତି।
ମୋ 100ଟାରୁ ଉପର କବିତା ଅଛି ମୋର।
ଇଏ ବାସ୍ତବ କାହାଣୀ, ଯେଉଁ କାହାଣୀ ଏବେ ଫୁଟପାଥରେ ହିଁ ରହିଯାଇଛି। ହୁଏତ ମଞ୍ଚ ମିଳିଥିଲେ ପୁଣି ସେହି ସାଇରୀ ବା ଉପସ୍ଥାପନା ଲୋକ ଦେଖିପାରିଥାନ୍ତେ, ସେ ସୁଯୋଗ ପାଇଥାନ୍ତେ। ଆଜି ରଶ୍ମିରାଣୀ ଯାତ୍ରା ପାର୍ଟିର କୌଣସି ମଞ୍ଚରେ ନାହାନ୍ତି। ପରିସ୍ଥିତି, ଭାଗ୍ୟ ତାଙ୍କୁ ଇଏ ଫୁଟପାଥକୁ ନେଇ ଆସିଛି। ସୁଯୋଗ ମିଳିଲେ ହୁଏତ ପୁଣି ତାଙ୍କ କଣ୍ଠରୁ ଆଉ କିଛି ଗୀତ ବାହାରିବ, ଦର୍ଶକ ଶୁଣିବେ, ଝୁମିବେ। କିନ୍ତୁ ପରିସ୍ଥିତି ଆଜି ସମ୍ପୂର୍ଣ୍ଣ ଅଲଗା। ସମୟ ବଦଳିବ, ଭାଗ୍ୟ ବି ବଦଳିବ, ସେ ଆଶା ରଖିଛନ୍ତି ରଶ୍ମିରାଣୀ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନବନ୍ଧୁଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।